ମମତାଙ୍କର ମିଛର ପୋଲ୍ ଖୋଲିଲା ଇସ୍କନ। ଇସ୍କନ କହିଛି ଯେ ପଶ୍ଚିମବଙ୍ଗ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିର ସହିତ ସେମାନେ ମିଶିବା ପୂର୍ବରୁ ଜଗନ୍ନାଥ ଧାମ ଟ୍ରଷ୍ଟ ତିଆରି ହୋଇସାରିଥିଲା। 2ରୁ 3 ବର୍ଷ ପୂର୍ବରୁ ଏହି ଟ୍ରଷ୍ଟ ତିଆରି ହୋଇଥିବାରୁ ଦୀଘାକୁ ଶ୍ରୀ ଜଗନ୍ନାଥ ଧାମ ନାମକରଣ ପଛରେ ଇସ୍କନର କୌଣସି ଭୂମିକା ନାହିଁ। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ଲେଖିଥିବା ଚିଠିର ଉତ୍ତରରେ ଏହା ସ୍ପଷ୍ଟ କରିଛି ଇସ୍କନ। ଦୀଘା ମନ୍ଦିରରେ ଇସ୍କନ କେବଳ ସେବା ପୂଜା କରୁଛି ବୋଲି ଚିଠିରେ ଉଲ୍ଲେଖ କରିଛି ଏ ସଂସ୍ଥା। ଇସ୍କନର ଏଭଳି ସ୍ପଷ୍ଟୀକରଣ ପରେ ସ୍ପଷ୍ଟ ଉତ୍ତର ଦିଦିଙ୍କର ପୋଲ୍ ଖୋଲିଦେଇଛି।
ଶେଷରେ ଏକ୍ସପୋଜ ହେଲେ ମମତା ଦିଦି। ଇସ୍କନ ଧରାଇଦେଲା ଦିଦିଙ୍କ ମିଛ। ଦୀଘା ଜଗନ୍ନାଥ ଧାମ ବିବାଦକୁ ନେଇ ଇସ୍କନ ହାତ ଝାଡ଼ି ଦେଇଛି। ଏନେଇ ଇସ୍କନ ପକ୍ଷରୁ ବଡ଼ ବୟାନ ଆସିଛି। ଇସ୍କନ କହିଛି, ସେମାନେ ମନ୍ଦିର ସହ ମିଶିବା ପୂର୍ବରୁ ଗଢ଼ା ହୋଇଥିଲା ଜଗନ୍ନାଥ ଧାମ ଟ୍ରଷ୍ଟ। 2ରୁ 3 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ପ୍ରଶାସନ ଏହି ଟ୍ରଷ୍ଟ ତିଆରି କରିଥିଲା। ତେଣୁ ଶ୍ରୀ ଜଗନ୍ନାଥ ଧାମ ନାମକରଣରେ ଇସ୍କନର କୌଣସି ଭୂମିକା ନାହିଁ। ଏନେଇ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଲେଖିଥିବା ଚିଠିର ଉତ୍ତରରେ ଇସ୍କନ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ଚିଠିରେ ଇସ୍କନ ସ୍ପଷ୍ଟ କରିଛି ଯେ ତାଙ୍କ ସଂସ୍ଥା ସେଠାରେ କେବଳ ସେବା ପୂଜା କରୁଛି। ତେଣୁ ନାମ ପରିବର୍ତ୍ତନ ପାଇଁ ପଶ୍ଚିମବଙ୍ଗ ସରକାର ହିଁ ନିଷ୍ପତ୍ତି ନେଇପାରିବେ। ଇସ୍କନ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଆସିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୋର୍ଟକୁ ଯାଇଛି ବଲ୍।
ଦୀଘାର ଯାହା ଲେଖା ହେଇଛି, ଆମେ ଗଜପତି ମହାରାଜ ଗୋଟେ ଲେଟର ଦେଇଥିଲେ, ଇସ୍କନର ଯିଏ ହେଡ୍ ଅଛନ୍ତି, ଜିବିସି ହେଡ୍ ଅଛନ୍ତି, ତାର ମଧ୍ୟ ରିପ୍ଲାଏ ସେ ପାଇଯାଇଛନ୍ତି ଗଜପତି ମହାରାଜ। ସେଥିରେ ଲେଖା ହେଇଛି ଯେ ଇସ୍କନର ଯେଉଁ ସେଠି ସେବା ପୂଜାର ଦାୟିତ୍ୱରେ ଅଛନ୍ତି, ଇସ୍କନ ପୂର୍ବରୁ ହିଁ ସେ ଟ୍ରଷ୍ଟ ତାଙ୍କର ବନି ସାରିଥିଲା। ମାନେ ଇସ୍କନର ଇନଭଲଭମେଣ୍ଟ ପୂର୍ବରୁ ସେଠିକାର ଯେଉଁ ଟ୍ରଷ୍ଟ, ଜଗନ୍ନାଥ ଧାମ ଟ୍ରଷ୍ଟ ତାଙ୍କର ବନିଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଆଗରୁ ବନିଯାଇଥିଲା। ସେଥିପାଇଁ ଇସ୍କନର ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ।
ସେପଟେ ପୁରୀରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଧାମ ବିବାଦକୁ ନେଇ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ବହୁ ବିଦ୍ୱାନ, ଗବେଷକ, ସେବାୟତ ଭାଗ ନେଇ ନିଜର ମତାମତ ରଖିଛନ୍ତି। ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ। ଭାରତବର୍ଷରେ ଚାରିଦିଗରେ ଚାରିଗୋଟି ଧାମ ରହିଛି। ଉତ୍ତରରେ ବଦ୍ରିନାଥ ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଦକ୍ଷିଣରେ ରାମେଶ୍ୱର ଧାମ ଏବଂ ପୂର୍ବରେ ଜଗନ୍ନାଥ ଧାମ। ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ ପୁରୀ। କୁହାଯାଏ, ସତ୍ୟଯୁଗରେ ଅବନ୍ତୀରୁ ଆସିଥିବା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏହି ପାବନ କ୍ଷେତ୍ରରେ 500 ବର୍ଷ ବ୍ୟାପୀ 1000 ଅଶ୍ୱମେଧ ଯଜ୍ଞ କରିବା ପରେ ମହୋଦଧିରେ ଭଗବାନ ଦାରୁ ରୂପରେ ଆବିର୍ଭାବ ହୋଇଥିଲେ। ସେବେଠାରୁ ଗର୍ଭଗୃହ ରତ୍ନ ସିଂହାସନରେ ମହାପ୍ରଭୁ ଅବସ୍ଥାନ କରି ଆସୁଥିବାରୁ ପୁରୀ ହିଁ ଶ୍ରୀ ଜଗନ୍ନାଥ ଧାମ ବୋଲି କହିଛନ୍ତି ମଠାଧୀଶ ଏବଂ ଗବେଷକ।
ପୁରୀ ହିଁ ଶ୍ରୀଜଗନ୍ନାଥ ଧାମ, ଅର୍ଥାତ୍ ଶ୍ରୀଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ। ପୁରୀ ଅତିରିକ୍ତ ଅନ୍ୟତ୍ର ସାରା ବିଶ୍ୱରେ ଯେଉଁଠି ଯେଉଁଠି ଶ୍ରୀଜଗନ୍ନାଥ ମନ୍ଦିର ରହିଛି, କୌଣସି ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ପଦବାଚ୍ୟ ନୁହନ୍ତି।
ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ ଏଇ ଭାରତବର୍ଷରେ କେବଳ ଚାରୋଟି ଧାମ ଅଛି। ତା ବ୍ୟତୀତ ଅନ୍ୟ ଗୁଡ଼ିକ ଧାମ ରୂପେ ପରିଗଣିତ ନୁହେଁ। ଧାମ ଶବ୍ଦର ବହୁତ ଅର୍ଥ ରହିଛି, ଯାହାକି ଋଗ୍ବେଦରେ ମଧ୍ୟ ମିଳୁଛି ଧାମ ଶବ୍ଦ ଅର୍ଥ। କିନ୍ତୁ ମୁଖ୍ୟତଃ ଯେଉଁ କ୍ଷେତ୍ର ଏବଂ ବନ, ପର୍ବତ, ମହୋଦଧି ଏସବୁ ରହିଥାଏ, ସେଇଠି ଧାମ କରାଯାଇଛି। ତେଣୁ ଏଠି ଯେଉଁ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଯେତେବେଳେ ଏଠିକି ସେ ଆସିଲା ପରେ ଏଇଟା ଜଗନ୍ନାଥ ଧାମ ବା ପୁରୁଷୋତ୍ତମ ଧାମ ଭାବରେ ଅଭିହିତ ହେଇଛି।
ଜଗନ୍ନାଥଙ୍କର ଧାମ ଏଇଟା ବୋଲି ୟାଥିରେ କୌଣସି ବିବାଦ ନାହିଁ। ଏଇଟା ବହୁତ ପିଲାବେଳୁ ଆମେ ଜାଣୁଛୁ, ଆପଣ ମଧ୍ୟ ବି ଜାଣିଥିବେ, ସମସ୍ତେ ଦୁନିଆ ଜାଣିଛି ଯେ ଏଇଟା ହେଉଛି ଜଗନ୍ନାଥ ଧାମ। କିନ୍ତୁ ବିବାଦ ଯେଉଁଟା ଅଛି ସେଇଟା ପଲିଟିକାଲ ଇସ୍ୟୁ, ସେଇଟା ଗୋଟେ ଅଲଗା ଜିନିଷ। ସେ ଅନ୍ୟ କୌଣସି କାରଣରୁ କରୁଛନ୍ତି, ତାର ଚିଠିପତ୍ର ଦିଆଲିଆ ଚାଲିଛି, ସବୁ ଚାଲିଛି।
ଏ ଯେଉଁ ଜଗନ୍ନାଥ ଧାମ ଶାସ୍ତ୍ରରେ ତ ଅଛି, କିନ୍ତୁ ଲିଗାଲି ମଧ୍ୟ ତାକୁ ଆମେ ପ୍ରୁଭ୍ କରିବା ଦରକାର, ଯେଉଁଟାକି କୋର୍ଟରେ ମଧ୍ୟ ତାକୁ ଆମେ ସାବ୍ୟସ୍ତ କରିପାରିବା ଏବଂ ଭବିଷ୍ୟତରେ ମଧ୍ୟ ଧାମ ଶବ୍ଦଟା ଅନ୍ୟ କୌଣସି ଜାଗାରେ ବ୍ୟବହାର କିପରି ନ ହୋଇପାରିବ, ସେଥିପାଇଁ ଗୋଟେ ଲିଗାଲ ଆସିବା ଅନୁମତି ଦରକାର, ଯାହାଫଳରେ ଏଇଟା ଭବିଷ୍ୟତରେ ଏସବୁ ଜିନିଷକୁ ବହୁତ ସହଯୋଗ କରିବ।
ଶ୍ରୀଜଗନ୍ନାଥ ଧାମ କହିଲେ ପୁରୀକୁ ହିଁ ସମସ୍ତେ ଜାଣନ୍ତି, କାରଣ ଏଠାରେ ପଞ୍ଚତୀର୍ଥ, ବିଭିନ୍ନ ଆଶ୍ରମ ଏବଂ ଅନେକ କିମ୍ବଦନ୍ତୀ ରହିଛି। ଏସବୁ ପରେ ବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାକୁ ଶ୍ରୀଜଗନ୍ନାଥ ଧାମ ବୋଲି କିଭଳି ଲେଖିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଯଥାଶୀଘ୍ର ପଶ୍ଚିମବଙ୍ଗ ସରକାର ଏହାର ନାମ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।